ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ଖ୍ରୀଷ୍ଟିଆନ ଗୁଣିଆ ମାନଙ୍କ ଠାରୁ ସାବଧାନ। ଖ୍ରୀଷ୍ଟିଆନ ଗୁଣିଆ ମାନଙ୍କ ଠାରୁ ସାବଧାନ। ଆଜିର ସମୟରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ ଏ ଗୁଣିଆ, ଏ ତାନ୍ତ୍ରିକ, ଏ ଭବିଷ୍ୟତ କହିବା ବିଷୟ ଆଉ ସେମାନଙ୍କୁ ସୁସ୍ଥ କରିବା ପାଇଁ ବିଭିନ୍ନ ପ୍ରଥା ପଦ୍ଧତି କହିବାର ଲୋକମାନଙ୍କୁ ଆମେ ଦେଖୁଛୁ। ସାବଧାନ ରହିଥାନ୍ତୁ, କାରଣ ଆମେ ସେଠୁ ବାହାରିକି ଆସିଛୁ। ଆମେ ସବୁ ସେ ଗୁଣିଗାରିଠୁ ବାହାରି ଆସିଛୁ, ମନ୍ତ୍ରତନ୍ତ୍ରରୁ ବାହାରି ଆସିଛୁ, ସେଠୁ ଆମେ ବାହାରି ଆସିଛୁ। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମକୁ ରକ୍ଷା କରିବା ପାଇଁ, ଆମର ସୁରକ୍ଷା ପାଇଁ ପ୍ରଭୁ ଦିବାରାତ୍ର ନ ଶୋଇକି ଜଗିଛନ୍ତି। ସଦାପ୍ରଭୁ ଆମମାନଙ୍କ ରକ୍ଷକ। ଦିବସରେ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର ଆମକୁ ଆଘାତ କରିବନି। ବିଶ୍ୱାସୀ ମାନେ, ଯେଉଁମାନେ ରକ୍ତରେ କ୍ରୀତ ଲୋକମାନେ, ସେମାନଙ୍କ ପ୍ରତି କୌଣସି ଶୈତାନିକ ଷଡ଼ଯନ୍ତ୍ର ହେବ ନାହିଁ। ଯୀଶୁ ଏତେ ଶକ୍ତିଶାଳୀ ଅଟନ୍ତି ଯେ ସେ ଆପଣଙ୍କୁ ସମସ୍ତ ଅମଙ୍ଗଳ ରକ୍ଷା କରିପାରନ୍ତି। ଏବେ ପୁଣି ଥରେ ଆମମାନେ ପ୍ରଶ୍ରୟ ନେବା ପାଇଁ ଯାଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ସେବା କାର୍ଯ୍ୟକୁ ଅନେକ ଏହାକୁ ଜୀବିକା ବୋଲି ମନେ କରି ନେଇଛନ୍ତି। ସାବଧାନ ହେଇଥାନ୍ତୁ। ମସ୍ତ ଖୋଲନ୍ତୁ ଦୟାକରି ଦ୍ୱିତୀୟ କରିନ୍ଥୀୟ ତାର 11 ପର୍ବ 13, 14 ଏବଂ 15 ପଦ। କାରଣ ଏହିପରି ଲୋକେ ଭଣ୍ଡ ପ୍ରେରିତ ଓ ଶଠ କାର୍ଯ୍ୟକାରୀ। ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତ ମାନଙ୍କ ବେଶ ଧାରଣ କରନ୍ତି। ଏମାନେ ଦେଖାଯାଆନ୍ତି ପ୍ରେରିତ ଭଳିଆ, କିନ୍ତୁ ପ୍ରେରିତ ନୁହନ୍ତି ଏମାନେ। ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଶୟତାନ କଣ କରେ? ତାର ବେଶରେ ଆସିଲେ କାମ ଦେବନି। ସେ କଣ କରେ? ସେ ଯୋଉଠି ଯୋଉ ବେଶରେ ଯିବା କଥା ସେଇ ବେଶରେ ଆସେ। ଅନ୍ୟମାନ ପାଖରେ ଅନ୍ୟ ବେଶ, ଆମ ପାଖରେ ଆମ ଭଳିଆ ବେଶ। ଏଠି କଣ ଲେଖାଯାଉଛି? ସେ ନିଜେ ଶୟତାନ ଦୀପ୍ତିମୟ ଦୂତର ବେଶ ଧାରଣ କରେ। କାହିଁକି? ଜଣେ ଦୀପ୍ତିରେ ଆଚରଣ କରୁଛ ସେମାନଙ୍କ ପାଖକୁ ଯିବା ପାଇଁ ବେଶ ଧାରଣ କରେ। ଆଉ ଯଦି ତାହାର ସେବକମାନେ ମଧ୍ୟ ଧାର୍ମିକତାର ସେବକମାନଙ୍କ ବେଶ ଧାରଣ କରନ୍ତି, ସେବା ତାର କରନ୍ତି, କିନ୍ତୁ ବେଶ କାହାର ଧାରଣ କରନ୍ତି? ଧାର୍ମିକ ମାନଙ୍କ ବେଶ। କାରଣ ଏମାନଙ୍କୁ ବୋକା ବନେଇବା ପାଇଁ ସେ ବେଶ ଦରକାର ଅଛି। ସାଧୁ ବେଶ, ନମ୍ର ବେଶ, ଧାର୍ମିକ ବେଶ, ପ୍ରାର୍ଥନାକାରୀର ବେଶ, ଗୋଟେ ବହୁତ କାମ୍ ଆଣ୍ଡ କ୍ୱାଇଟରେ ରହିଲା ଭଳିଆ ଗୋଟେ ଏତେ ସୁନ୍ଦର ସାଧୁତାର ବେଶ ଧାରଣ କରିବା, ଏଇଟା ଶୈତାନରୁ ଏକା ଶିଖିଛନ୍ତି। କାରଣ ସିଏ କଣ କରେ? ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଆଉ ଯଦି ତାହାର ସେବକମାନେ ମଧ୍ୟ ଧାର୍ମିକତାର ସେବକମାନଙ୍କ ବେଶ ଧାରଣ କରନ୍ତି, ତେବେ ତାହା ବଡ ବିଷୟ ନୁହେଁ। ସେମାନଙ୍କ ଶେଷ ଦଶା ସେମାନଙ୍କ କର୍ମ ଅନୁସାରେ ଘଟିବ। ସେମାନଙ୍କ ଦଶା ତ ଘଟିବ, ତା ପୂର୍ବରୁ ଆମର ଦୁର୍ଦ୍ଦଶା ହେଇଯାଇଥିବ। ଯେଉଁମାନେ ତାର ପଛରେ ପାଗଳ ଭଳିଆ ବୁଲୁଛନ୍ତି। ଆଜିର ସମୟରେ ଆଶ୍ଚର୍ଯ୍ୟ କର୍ମ ଯୋଉଠି, ବିଶ୍ୱାସୀ ମାନେ ସେଇଠି। ଆଶ୍ଚର୍ଯ୍ୟ କର୍ମ ଯୋଉଠି, ପ୍ରଚାରକ ମାନେ ସେଇଠି। ସମସ୍ତେ ଧାଇଁ ବୁଲୁଛନ୍ତି ଚାରିଆଡେ ଛାନିଆ ଛାନିଆ ହେଇକି। କୋଉଠି ଗଲେ ମୋ ପାଇଁ ଆଶୀର୍ବାଦ ଆସିବ, କୋଉଠି ଗଲେ ମିରାକଲ ହବ, କୋଉଠି ଗଲେ କଣ ହବ, ଲୋକ ଧାଇଁ ବୁଲୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏମିତି ଗୋଟେ ସମୟରେ ଆମେ ବସବାସ କରୁଛୁ। ଏମିତି ଗୋଟେ ସମୟରେ ଆଜି ମଣ୍ଡଳୀରେ ଲୋକମାନଙ୍କ ସଂଖ୍ୟା କମି କମି ଆସୁଛି। କାହିଁକି? ଏମାନେ ବାବା ମାନଙ୍କର ଭକ୍ତ ହେଇଗଲେ, ଏମାନେ ପ୍ରଚାରକ ଭକ୍ତ ହେଇଗଲେଣି, ଏମାନେ ଭ୍ରାନ୍ତ ସେବକମାନଙ୍କ ହାବୁଡ଼ରେ ପଡି ସାରିଛନ୍ତି। ଆଉ ଏମାନେ ହିଂସ୍ରକ ଜନ୍ତୁ ତୁଲ୍ୟ ଅଟନ୍ତି। ଏମାନେ ଆକ୍ରମଣ ମଧ୍ୟ କରି ଜାଣିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ ଖ୍ରୀଷ୍ଟିଆନ ଗୁଣିଆ ମାନଙ୍କ ଠାରୁ ସାବଧାନ ହେଇକି ରୁହନ୍ତୁ। ଦ୍ୱିତୀୟ ଥେସଲନୀକୀୟ ତାର 2 ପର୍ବ 9 ପଦରୁ 11 ପଦ ପର୍ଯ୍ୟନ୍ତ। ଶୈତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ରମାନଙ୍କ ନିମନ୍ତେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେ ଅଧର୍ମ ପୁରୁଷ ଆଗମନ କରିବ। କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି। ଆଉ ଏଥି ସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ଏଥିପାଇଁ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି। ଏଟା କେମିତି ଶକ୍ତି? ଏଇଟା ଗୋଟେ ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ ସାଧନ କରେ। ଏଇଟା ଭ୍ରାନ୍ତିଜନକ ଶକ୍ତି ଅଟେ। ଏଇଟା ଖ୍ରୀଷ୍ଟଙ୍କ ଠାରୁ ଏମାନଙ୍କୁ ବିମୁଖ କରିନିଏ। ପ୍ରାରମ୍ଭରେ ଆପଣଙ୍କୁ ଲାଗିପାରେ ଯେ ଏମାନେ ମଧ୍ୟ ବିଶ୍ୱାସୀ, ଏମାନେ ମଧ୍ୟ ପ୍ରଭୁରେ ଆସୁଛନ୍ତି, କିନ୍ତୁ ଏମାନେ ଯେ ଗୋଟେ ଭ୍ରାନ୍ତ ଶିକାର ହଉଛନ୍ତି ତାହା ଲୋକ ବୁଝିପାରୁନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଏ କଥା କହୁଛି, ମୁଁ ସଜାଇକି କହୁନାହିଁ। ଆଗରୁ ବାଇବଲ ଆମକୁ ଚେତାବନୀ ଦଉଛି, ସାବଧାନ, ବାଇବଲରୁ ଭ୍ରମିତ ହୁଅନ୍ତୁ ନାହିଁ, ବାଇବଲକୁ ମାର୍ଗଦର୍ଶନ ଭାବରେ ନିଅନ୍ତୁ, ବାଇବଲ ସମ୍ମତ ଶିକ୍ଷା ଶୁଣନ୍ତୁ, ବାଇବଲ ଆଧାରିତ କଥା ଯେଉଁମାନେ କହୁଛନ୍ତି ତାକୁ ପ୍ରାଧାନ୍ୟ ଅଗ୍ରାଧିକାର ଦିଅନ୍ତୁ। ଯୋଉ ଶିକ୍ଷା ପାଉଛନ୍ତି, ଯୋଉ ଶିକ୍ଷକମାନଙ୍କୁ ଦେଖୁଛନ୍ତି, ପ୍ରଚାରକମାନଙ୍କୁ ଦେଖୁଛନ୍ତି, ବାଇବଲ ଅନୁସାରେ ସେମାନଙ୍କ ଜୀବନ ଶୈଳୀକୁ ତୁଳନା କରନ୍ତୁ। ସମସ୍ତେ ପ୍ରଭୁଙ୍କ ଲୋକ ନୁହନ୍ତି, ସମସ୍ତେ ସେବକ ନୁହନ୍ତି। ଆପଣ ଯୋଉଠି ରହିଛନ୍ତି ବାସ୍ତବରେ ତା ସତ୍ୟ ସ୍ଥାନ ସେଠି ରହିବା କଥା କି? କାରଣ ଶେଷ କାଳରେ ଶୈତାନ ମଣ୍ଡଳୀ ଭିତରେ ପଶି ପାରିବ ନାହିଁ, କିନ୍ତୁ ତାର ସେବକମାନଙ୍କୁ ପଠେଇ ପାରିବ, ଯେଉଁମାନେ ପ୍ରଭୁଙ୍କର ଆତ୍ମା ଦ୍ୱାରା ଚାଳିତ ହୁଅନ୍ତି ନାହିଁ, ଯେଉଁମାନେ ପବିତ୍ର ଜୀବନ କାଟନ୍ତି ନାହିଁ, ପ୍ରଭୁଙ୍କର ଇଚ୍ଛା ସମ୍ମତ ଜୀବନ କାଟନ୍ତି ନାହିଁ, ସେମାନଙ୍କୁ ପଠେଇ ଦେଇଛି ମଣ୍ଡଳୀ ଭିତରେ ଛାରଖାର କରିବା ପାଇଁ। ହିଂସ୍ର ଜନ୍ତୁମାନେ ପ୍ରବେଶ କରିଛନ୍ତି ମଣ୍ଡଳୀକୁ ଗ୍ରାସ କରିବା। ପ୍ରକାଶିତ ବାକ୍ୟ 16 ପର୍ବ 14 ପଦ। ଏମାନେ ଆଶ୍ଚର୍ଯ୍ୟ କର୍ମକାରୀ ଭୂତାତ୍ମା। ଏମାନେ କଣ ଅଟନ୍ତି? ଆଶ୍ଚର୍ଯ୍ୟ କର୍ମକାରୀ ଭୂତାତ୍ମା। ଏମାନଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ ହୁଏ। ଇଏ ପରେ ପ୍ରକାଶ ପାଇବ, କିନ୍ତୁ ତାର ଆତ୍ମା ଏବେ କାର୍ଯ୍ୟ କରୁଛି। ଅନେକଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ, ଲୋକମାନେ ଆଶ୍ଚର୍ଯ୍ୟ କର୍ମ ପଛରେ ଯାଉଛନ୍ତି, କିନ୍ତୁ ଜୀବନକୁ ଦେଖନ୍ତୁ, ଚରିତ୍ରକୁ ଦେଖନ୍ତୁ, ପବିତ୍ରତାକୁ ଦେଖନ୍ତୁ। ଖ୍ରୀଷ୍ଟିଆନ ଗୁଣିଆ ମାନଙ୍କଠାରୁ ସାବଧାନ ହୁଅନ୍ତୁ, ନଚେତ ଆପଣ, ଆପଣଙ୍କ ପରିବାର, ପିଲାମାନେ ଛିନ୍ନଛତ୍ର ହେଇଯିବେ। ଏମାନଙ୍କର ଉଦ୍ଦେଶ୍ୟ ଏହା ଜୀବିକା ଅଟେ, ଲୋକମାନଙ୍କୁ ଆକର୍ଷଣ କରିବା, ଲୋକମାନଙ୍କୁ ଭ୍ରମିତ କରିବା, ଖ୍ରୀଷ୍ଟଙ୍କ ଠାରୁ ସେମାନଙ୍କୁ ବିଚ୍ୟୁତ କରିବା, ଲକ୍ଷ୍ୟଚ୍ୟୁତ କରିବା ଏମାନଙ୍କ ଉଦ୍ଦେଶ୍ୟ ଅଟେ। ସାବଧାନ, ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଏଗୁଡ଼ା କରାଯାଏ। ପ୍ରଭୁଙ୍କ ରାଜ୍ୟ, ଏତେ ଲୋକ ପ୍ରଭୁରେ ଆସୁଛନ୍ତି, ପ୍ରଭୁଙ୍କ ରାଜ୍ୟ କୋଉଠି ବଢୁଛି? ସେମାନଙ୍କ ରାଜ୍ୟ ବଢୁଛି, ସେମାନଙ୍କ ଧନ ବଢୁଛି, ସେମାନେ ପ୍ରତିଷ୍ଠିତ ହଉଛନ୍ତି। ଗୁଣିଆ ଠାରୁ ସାବଧାନ ହେଇକି ରୁହନ୍ତୁ। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଆଜିର ଏ ଅଧ୍ୟାୟରେ କହୁଛି, ପ୍ରାର୍ଥନା କରିବି।